ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୀତ ଦିନର ସ୍ପେଶିଆଲ ଗାଜର ହାଲୁଆର ରେସିପି ବନେଇବା। ଆଉ ଏଇ ହାଲୁଆକୁ ଆମେ ବହୁତ କମ୍ ଟାଇମ୍ ଆଉ ବହୁତ କମ୍ ସମୟରେ ବନେଇକି ତିଆରି କରିବା। ଆଉ ଏଇ ହାଲୁଆରେ ଆମେ ନା କ୍ଷୀର, ନା ମାବା, ନା ମିଲ୍କ ପାଉଡ଼ର, ନା କଣ୍ଡେନ୍ସ ମିଲ୍କ ୟୁଜ୍ କରିବାନି। ଆଉ ୟାର ଟେଷ୍ଟ ପୁରା ମାର୍କେଟ ଭଳିଆ ହିଁ ଲାଗିବ। ଆପଣ ୟାର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ, ଏଇ ଗାଜର ହାଲୁଆ ପୁରା ପରଫେକ୍ଟ ହେଇଛି, ଦାନେଦାର ହେଇଛି। ତ ଚାଲନ୍ତୁ, ଏ ହାଲୁଆର ରେସିପି ବନେଇବା ଷ୍ଟାର୍ଟ କରିନେବା। ଏ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଇଠି 1 କିଲୋ ପାଖାପାଖି ଗାଜର ନେଇଛି। ଆଉ ଗାଜର ଆପଣ ଯେତେବେଳେ ବି ନେବେ ହାଲୁଆ ବନେଇବା ପାଇଁ, ତ ବେଶୀ ମୋଟା ବାଲା ଗାଜର ବିଲକୁଲ ୟୁଜ୍ କରିବେନି। ଯେଉଁଟା ମିଡ଼ିୟମ୍ ଥିକ୍ ଯେଉଁ ଗାଜର ଗୁଡ଼ିକ ଥିବ, ସେଇ ଗାଜର ହିଁ ଆପଣ ଏଇଠି ୟୁଜ୍ କରିବେ। ଏ ଗାଜର ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ଆଗରୁ ନେଇଛି। ଆଉ ୟାର ଏଇନା ଆମେ ଚୋପା ସବୁ ଛଡ଼େଇଦେବା। ଏଇଭଳି ଭାବରେ ସବୁ ଗାଜର ଗୁଡ଼ିକୁ ଚୋପା ଛଡ଼େଇଦେବା। ଏଇଠି ମୁଁ ସବୁ ଗାଜର ଛଡ଼େଇ ଦେଇଛି ଭଲ ଭାବରେ ତା'ର ଚୋପା। ଆଉ ୟାକୁ ଏବେ ଆମେ ରଫଲି କାଟିଦେବା। ଏଇ ଗାଜର ହାଲୁଆକୁ ଆମେ ବହୁତ କମ୍ ସମୟରେ ବନେଇବା। ତ ଏଇଭଳି ଭାବରେ ଆମେ ସବୁ ଗାଜର ଗୁଡ଼ିକୁ ରଫଲି କାଟିଦେବା। ଆଉ ଏପଟେ ମୁଁ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ଆଉ ସେଇ ପ୍ରେସର କୁକର୍ରେ 3 ବଡ଼ ଚାମଚ ଘିଅ ଗରମ କରିଦେବା। ଘିଅ ଭଲସେ ଗରମ ହେଇସାରିଲା ପରେ ଏଇଥିରେ ଆମେ ଯେଉଁ କାଟିକି ଗାଜର ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଏଇ ଗାଜରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା ଏଇ ଘିଅ ସହିତ। ଏଠି ଦେଖନ୍ତୁ, ଗାଜରର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଏଇଟା ପୁରା ବଢ଼ିଆ ଭାବରେ ଘିଅରେ ମଧ୍ୟ ଭାଜି ହେଇଯାଇଛି। ତ ଏଇଠି ଏଥିରେ ଆମେ ମିଠା ଆଡ଼୍ କରିବା। ମୁଁ ଏଇଠି 1 କିଲୋ ଗାଜର ନେଇଥିଲି, ତ 1 କିଲୋ ଗାଜରରେ ମୁଁ ଏଇଠି 100 ଗ୍ରାମ ଚିନି ନେଇଛି। ଯଦି ଆପଣଙ୍କୁ ଟିକେ ଅଧିକା ମିଠା ପସନ୍ଦ, ତାହେଲେ ଆପଣ ଆଉ ଅଧା ତାଟିଆ ଏଥିରେ ଚିନି ଆଡ଼୍ କରିପାରିବେ। କିନ୍ତୁ ମାର୍କେଟରେ ଯେଉଁ ଗାଜର ହାଲୁଆ ବନାଉଛନ୍ତି, ସେମାନେ 1 କିଲୋ ଗାଜରରେ 200 ଗ୍ରାମ ଚିନି ୟୁଜ୍ କରିଥାନ୍ତି। ଆଉ ଏଇଠି ଆମର ଚିନି ବି ପୁରା ମେଲ୍ଟ ହେଇଗଲାଣି। ଚିନି ପକାଇ ସାରିଲା ପରେ ବି ଆମେ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଭଲ ଭାବରେ କୁକ୍ କରିବା। ଆଉ ଏଇଠି ଆମର ଚିନି ମେଲ୍ଟ ବି ମଧ୍ୟ ହେଇଯାଇଛି ଆଉ କଲର୍ ବି ଆପଣ ଏଠି ଦେଖିପାରୁଥିବେ, ଆହୁରି ବଢ଼ିଆ ରେଡ଼୍ କଲର୍ ଆସିଗଲାଣି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା।
ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ ୟାର ସବୁ ପ୍ରେସର ରିଲିଜ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଠି ଦେଖନ୍ତୁ, ପ୍ରେସର କୁକର ସବୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆଉ ଏଇଠି ଆମର ଗାଜର ପୁରା ଅଲମୋଷ୍ଟ କୁକ୍ ହେଇଯାଇଛି। ଆଉ ଏଥିରେ ଆମେ ବିଲକୁଲ ପାଣି ୟୁଜ୍ କରିନାହାନ୍ତି, କିନ୍ତୁ କାହିଁକିନା ଗାଜର ଏମିତି ବି ମଏଶ୍ଚର ବହୁତ ଥାଏ, ତ ସେଥିରୁ ବି ପାଣି ବହୁତ ରିଲିଜ୍ ହେଇଛି। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଲୋ ମିଡ଼ିୟମ୍ରେ ହିଁ ରଖିବେ ଆପଣ। ଆଉ ୟାକୁ ଭଲ ଭାବରେ ମାସ୍ କରିନେବା। ଆଉ ଏଇ ଗାଜର ଯେତିକି ପାଣି ବାହାରିଛି, ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ ଟିକେ କୁକ୍ କରିନେବା। ପାଣି ସବୁ ଶୁଖିଯିବ, ଏଇ ଗାଜର ଯେତିକି ସବୁ ପାଣି ବାହାରିଛି। ଏବେ ଏଇଥିରେ ଆମେ ଅଧା କପ୍ ଛେନା ପକାଇବା। ମୁଁ ଏଇଠି ଅଧା ଲିଟର କ୍ଷୀରରେ ଏଇ ଛେନାଟାକୁ ଛିଡ଼େଇଥିଲି ଆଉ ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଏଇ ଛେନାଟା ପକାଇଲେ କ'ଣ ହେବ, ଆମର ଯେଉଁ ଗାଜର ହାଲୁଆର ଯେଉଁ ଟେକ୍ସଚର୍ଟା ପୁରା ପରଫେକ୍ଟ ଗାଜର ହାଲୁଆ ଭଳିଆ ଆସିବ ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଘରେ ଛେନା ଛିଡ଼େଇକି ନ ପକାଇବାକୁ ଚାହୁଁଥିବେ, ଡାଇରେକ୍ଟ ମାର୍କେଟରୁ ଛେନା ଆଣିକି ଆପଣ ଏଥିରେ ଗ୍ରେଟ୍ କରିକି ବି ମଧ୍ୟ ପକାଇ ପାରିବେ। ଆଉ ଏଇ ଛେନା ସହିତ ଏ ହାଲୁଆକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିଦେବା। ଛେନାଟା ବି ଗାଜର ହାଲୁଆ ସହିତ ଭଲ ଭାବରେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ଗାଜର ହାଲୁଆ ଆମର ଅଲମୋଷ୍ଟ ବନିଗଲାଣି। ଆଉ ୟାର ଆପଣ ଟେକ୍ସଚର୍ ମଧ୍ୟ ଦେଖୁଛନ୍ତି, ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଥିରେ ଆଡ଼୍ କରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଚୁଟକି ଲୁଣ ଆଡ଼୍ କରିଦେବା ଟେଷ୍ଟ ବାଲାନ୍ସ କରିବା ପାଇଁ। ଆଉ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିଦେବା। ଟେଷ୍ଟ ଆହୁରି ଟିକେ ଏନହାନ୍ସ ହେଇକି ଆସିବ ଘିଅ ପକାଇଦେଲେ ଲାଷ୍ଟରେ। ଆଉ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ଗାଜର ହାଲୁଆ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ତ ଏଇଠି ଆମର ଗାଜର ହାଲୁଆ ବିନା ମେହନତ, ବିନା ପରିଶ୍ରମରେ ବନିକି ରେଡ଼ି ହେଇଯାଇଛି। ୟାର ଟେକ୍ସଚର୍ ଆପଣ ଜାଣିପାରୁଥିବେ ଗାଜର ହାଲୁଆ କେତେ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।